ଅନଲାଇନ୍ ଗେମ୍ ପାଇଁ ଲାଗିଲା ଜ୍ୟାକପଟ୍, ଜିତିଲେ 3 କୋଟି ଟଙ୍କା ଓ ଗୋଟିଏ ମହିନ୍ଦ୍ରା ଥାର୍। ଦିନ ମଜୁରିଆ ଭାବେ କାମ କରୁଥିଲେ, କିନ୍ତୁ ସବୁକିଛି ବଦଳାଇ ଦେଲା ଅନଲାଇନ୍ ଗେମ୍। କାହାଣୀ ଭାରି ଆକର୍ଷଣୀୟ। ନିଦ ଭାଙ୍ଗିବାରୁ ଆପ୍ ଖୋଲିଲେ, ୱାଲେଟ୍ରେ ଦେଖିଲେ 3 କୋଟି ଟଙ୍କା। ଭରସା ନ ହେବାରୁ ବଡ଼ ଭାଇଙ୍କୁ ନିଦରୁ ଉଠେଇ ଦେଖାଇଲେ ଗୁରୁଚରଣ। ଆଉ ତାପରେ ଆସିଲା ଅନଲାଇନ୍ ଆପ୍ ମ୍ୟାନେଜରଙ୍କ ଫୋନ୍ କଲ୍। ପରେ ସତରେ 3 କୋଟି ଟଙ୍କା ଓ ମହିନ୍ଦ୍ରା ଥାର୍ ଜିତିଥିବା ବିଶ୍ୱାସ କଲେ ଗୁରୁଚରଣ। କଥାରେ ଅଛି, ଯେତେବେଳେ ଭଗବାନ ଦିଅନ୍ତି ସେତେବେଳେ ଛପର ଫାଡ଼ି ଦିଅନ୍ତି। ଏ କଥାଟି ଆଜି ସତ ପ୍ରମାଣିତ ହୋଇଛି। ଭାଗ୍ୟ ବଦଳାଇ ଦେଲା ଅନଲାଇନ୍ ଗେମ୍। ଲକ୍ଷେ କି 2 ଲକ୍ଷ ନୁହେଁ, 3 କୋଟି ଟଙ୍କା ଜିତିଛନ୍ତି ଏ ଯୁବକ। 3 କୋଟି ଟଙ୍କା ସହ ଗୋଟିଏ ମହିନ୍ଦ୍ରା ଥାର୍ ବି ଜିତିଛନ୍ତି। ଦିନ ମଜୁରିଆ ଭାବେ ଖଣିକୁ ଯାଇ କାମ କରୁଥିଲେ, କିନ୍ତୁ ଏବେ ଆଉ ଖଣିକୁ ଯାଇ କାମ କରିବାକୁ ପଡ଼ିବନି, କାହିଁକି ନା ତାଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ଚମକପୁର କ୍ଷେତ୍ରର ରେଭେନ୍ସାପୁର ଗାଁର 29 ବର୍ଷୀୟ ଯୁବକ ଗୁରୁଚରଣ ଜମୁଦା। ରାତାରାତି ଗୁରୁଚରଣଙ୍କ ଭାଗ୍ୟ ବଦଳି ଯାଇଛି। ଗୁରୁଚରଣ ଅନଲାଇନ୍ ଗେମ୍ ଖେଳିଥିଲେ ଆଉ ମାତ୍ର 49 ଟଙ୍କା ଲଗାଇ 3 କୋଟି ଟଙ୍କାର ଜ୍ୟାକପଟ୍ ପାଇଛନ୍ତି। ଖାଲି ଏତିକି ନୁହେଁ, ଗୁରୁଚରଣଙ୍କୁ 3 କୋଟି ଟଙ୍କା ସହ ଏକ ମହିନ୍ଦ୍ରା ଥାର୍ ମିଳିବ। ଜ୍ୟାକପଟ୍ ଲାଗିବା ପରେ ମୁମ୍ବାଇରୁ ଅନଲାଇନ୍ ଆପ୍ର ମ୍ୟାନେଜର ଗୁରୁଚରଣଙ୍କୁ ଫୋନ୍ ଓ ଇମେଲ୍ ଦ୍ୱାରା ଅଭିନନ୍ଦନ ଜଣାଇବା ସହ ଜ୍ୟାକପଟ୍ ଜିତିବା ଖବର ମଧ୍ୟ ଦେଇଛନ୍ତି। ଖବର ପାଇ ଗୁରୁଚରଣଙ୍କ ପରିବାର ଓ ଗାଁରେ ଖୁସିର ଲହରୀ ଖେଳିଯାଇଛି।
2024 ମସିହାରୁ ଏହାକୁ ଟିକେ ନଜର ରଖିକି ଆଉ ଏଇଗୁଡ଼ା ଟିକେ ମୁଁ ଯେଉଁ ୟୁଟ୍ୟୁବରୁ ଭିଡ଼ିଓ ଗୁଡ଼ା ଦେଖିକି ଟିକେ ମୋ ମନଟା ବି ଟିକେ ଇଏ ଜାଗ୍ରତ ହେଲା। ତାପରେ ମୁଁ ସେଇଠୁ ଇଏ କଲି। ବହୁତ ଥର ସେଇଭଳିଆ ୱିନିଂ ଜୋନ୍ ପାଖକୁ ପଳେଇ ଆସେ, କିନ୍ତୁ ମିସ୍ ହେଇଯାଏ। ତ ଏଇଟା ଯେଉଁ ଆମର ଗତ 25 ତାରିଖ ଦିନ ଗୁଜୁରାଟ ଏବଂ ପଞ୍ଜାବର ମ୍ୟାଚ୍ ଥିଲା। ସେ ମ୍ୟାଚ୍ରେ ମୁଁ କିଛିଟା ଟ୍ରମ୍ପ ପ୍ଲେୟାର ଏଇଭଳିଆ ମୁଁ ୟୁଟ୍ୟୁବରୁ ଦେଖିକି ଟିକେ ଜାଣିଥିଲି। ସେଇଠୁ ସେଇ ପିଲାକୁ ନେଇଥିଲି। ଯାହାଠି ଯେଉଁ ଭିଡ଼ିଓ ଦେଖୁଥିଲି, ତାର ଭିଡ଼ିଓ ବି, ତାର ନାଁଟା ହେଉଛି ଫ୍ୟାଣ୍ଟାସି ରୟାଲ ଫ୍ୟାମିଲି। ତାଙ୍କ ଭିଡ଼ିଓ ଦେଖିକି ଏଇଟା ବନେଇଥିଲି ମୁଁ। ତ ଏଇଭଳିଆ ହେଇଯିବ ବୋଲି ବି ମୁଁ ଆଶା କରିନଥିଲି ହେବ ବୋଲି।
କେତେବେଳେ ଆପଣ ଖବର ପାଇଲେ?
12ଟା ପାଖାପାଖିରେ।
12ଟା ରାତିରେ?
ଆଜ୍ଞା।
ମାନେ କଣ କେମିତି ଫୋନ ଆସିଲା କି ମେସେଜ ଆସିଲା କି?
ନା, ମୁଁ ମୋବାଇଲଟାକୁ ଅନ୍ କଲା ବେଳକୁ ମୋ ମୋବାଇଲରେ 1 ନମ୍ବର ରାଙ୍କରେ ଯେଉଁଟା ମୁଁ ଦେଖିଥିଲି। ତାପରେ ମୋତେ ଟିକେ ଏଇଟା କ'ଣ ହେଇଗଲା ବୋଲି ମୁଁ ମୋ ଭାଇକୁ ଏଇଭଳିଆ ଦେଖେଇଲି, ଏଇଟା କ'ଣ ହେଇଛି ସତରେ ନା କ'ଣ ବୋଲିକି ଦେଖେଇଲି ଆଉ।
ଆମ ଯେଉଁ ଗୁରୁଚରଣ ଜାମୁଦା ଏମିତି ସେଲିବ୍ରେସନ୍ କରିବ ବୋଲି ଭାବିନଥିଲି। କାଲି ମୁଁ ଦେଖିଲି, ବହୁତ ଖୁସି ଲାଗୁଛି।
କଣ କଣ ଯୋଜନା କରୁଛନ୍ତି? ପରିବାର ସମସ୍ତେ ଗୋଟେ ଜାଗାରେ ରହୁଛନ୍ତି, ସବୁ ଭାଇ ଭଉଣୀ ସବୁ?
ଗାଁରେ ଟିକେ ଆମର ବହୁତ ଅସୁବିଧା ଅଛି। ଆମେ ଯେହେତୁ ବୁଡ଼ି ଅଞ୍ଚଳ ଲୋକ, ସେଥିପାଇଁ କିଛି କରିବ ଆଉ।
ଆମ ଗାଁରେ ଯେଉଁ ସମସ୍ୟା ଅଛି, ସେଗୁଡ଼ାକୁ ସମାଧାନ କରିବୁ।
ଜଣେଇଲାଠୁ ଟିକେ ଖୁସି ଲାଗୁଛି ଆମକୁ।
ଖୁସି ଲାଗୁଛି? କେତେ ଖୁସି?
ବହୁତ ଖୁସି ଅଛି।
ହଁ, ବହୁତ ଖୁସି ଲାଗିଲା ଜାଣିଲା ପରେ। ତ ମୁଁ କେଉଁଝରରେ ରହୁଥିଲି, ମୁଁ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲି। ଆମେ ସନ୍ଧ୍ୟାବେଳେ ସେଲିବ୍ରେସନ କଲୁ, ବହୁତ ଖୁସି ଅଛି।
ଏବେ କଣ ଯୋଜନା, କଣ ଆଗକୁ କଣ ଭାବୁଛନ୍ତି? ଭାଇକୁ କଣ ସଜେସନ ଦଉଛନ୍ତି?
ଆମେ ତ ଛୋଟ ତାଠୁ, ସିଏ ତାର ସିଏ ବୁଝିଛି ସବୁ, ସେ ଜାଣିଛି। ଆଗକୁ ଆମେ କଣ ସଜେସନ ଦେବୁ ତାକୁ?
ଗୁରୁଚରଣଙ୍କ ପରିବାରରେ ପାଞ୍ଚ ଭାଇ, ସମସ୍ତେ ବାହା ହୋଇ ସାରିଥିବା ବେଳେ ଏକାଠି ରୁହନ୍ତି। କିଛି ବର୍ଷ ପୂର୍ବେ କାନପୁର ଜଳ ପ୍ରକଳ୍ପ ଦ୍ୱାରା ସେମାନେ ବିସ୍ଥାପିତ ହୋଇଯାଇଥିଲେ। ସେତେବେଳେ ତାଙ୍କୁ କ୍ଷତିପୂରଣ ବାବଦକୁ କେବଳ 8ରୁ 9 ଲକ୍ଷ ଟଙ୍କା ମିଳିଥିଲା। ସେହି ଟଙ୍କାରୁ ପୁଣି ଅନ୍ୟ ସ୍ଥାନରେ ଘର ତିଆରି କରି ସପରିବାର ରହୁଥିଲେ। ଗୁଜୁରାଣ ମେଣ୍ଟାଇବା ଅତ୍ୟନ୍ତ କଷ୍ଟକର ଥିଲା, କିନ୍ତୁ ପାଞ୍ଚ ଭାଇ ମିଳିମିଶି ଧୀରେ ଧୀରେ ଘର ତିଆରି କରୁଥିଲେ। ପାଖ ଖଣିଜରେ ଦିନମଜୁରିଆ ଭାବେ କାମ କରି ପରିବାରର ଭରଣ ପୋଷଣ କରୁଥିଲେ। ଆର୍ଥିକ ମାନ୍ଦାବସ୍ଥାରୁ ଗୁରୁଚରଣ ଏକ ଘର ନିର୍ମାଣ କାର୍ଯ୍ୟ ଅଧାରୁ ବନ୍ଦ ରଖିଥିଲେ, କିନ୍ତୁ ଏବେ ତାଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଛି। ଆଉ ଜିତିଥିବା ଟଙ୍କାରେ ସେ ଘର ନିର୍ମାଣ କରିବା ସହ ଅଭାବୀ ଲୋକଙ୍କୁ ସାହାଯ୍ୟ କରିବେ ବୋଲି କହିଛନ୍ତି।
ଆପଣ ଯୋଉ ଆମାଉଣ୍ଟ ପାଇବେ, ସେଟାରେ କଣ କରିବେ ବୋଲି ଆପଣ ଭାବୁଛନ୍ତି କି?
ମୁଁ ଭାବୁଛି ଆମ ଏଇ ଏଇ ଅଞ୍ଚଳରେ ବହୁତ ଗରିବ ଦୁଃଖୀ ବି ଅଛନ୍ତି, ତାଙ୍କୁ ସହାୟତା କରିବି ଆଉ ସମାଜଟାକୁ ଟିକେ କେମିତି ଆଗକୁ ନେବି, ସେଇଟା ପ୍ରଚେଷ୍ଟା କରୁଛି।
ଆପଣ ଆମର କଳିଙ୍ଗ ଟିଭି ଗୋଟେ କହିବେ, କ'ଣ କେତେ ଟଙ୍କା ଆପଣ କ'ଣ କ'ଣ ପ୍ରାଇଜ୍ ପାଇଛନ୍ତି?
ମୁଁ ମାଇ ଇଲେଭେନ୍ ସର୍କଲରୁ ପାଇଛି 3 କରୋଡ଼ ପ୍ଲସ୍ ମହିନ୍ଦ୍ରା ଥାର୍।
ସୂଚନା ଥାଉ କି ବେରୋଜଗାର କାରଣରୁ 2024ରେ ଅନଲାଇନରେ ଗେମ୍ ଖେଳିବା ଆରମ୍ଭ କରିଥିଲେ ଗୁରୁଚରଣ। ମୋବାଇଲରେ 3 କୋଟି ଟଙ୍କା ଆସିଥିବା ଦେଖି ଏବେ ଗୁରୁଚରଣଙ୍କ ଖୁସି କହିଲେ ନ ସରେ। ଜ୍ୟାକପଟ୍ ଲାଗିଥିବା ଖୁସିରେ ସପରିବାର ପାରମ୍ପରିକ ଆଦିବାସୀ ନୃତ୍ୟ ଓ କେକ୍ କାଟିଥିଲେ। ଖବର ପାଇ ଗାଁ ଲୋକେ ଗୁରୁଚରଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କେନ୍ଦୁଝର ଯୋଡ଼ାରୁ ଆନନ୍ଦ ହୁରାଦଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।